ବାଲେଶ୍ୱରରେ ଆରମ୍ଭ ହେଲା ସୁଭଦ୍ରା ଯୋଜନାର ଫର୍ମ ବିତରଣ ଓ ଦାଖଲ ଅଭିଯାନ। ଜିଲ୍ଲାକୁ ଆସିଛି ଆବଶ୍ୟକତା ଠାରୁ ଅଧିକ ଫର୍ମ। ଫର୍ମ ଦାଖଲର ଶେଷ ତାରିଖ ନାହିଁ, କୌଣସି ଦେୟ ମାଗିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଲେ ଜିଲ୍ଲାପାଳ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି ନବଗଠିତ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ ଅଭିଯାନ। ଏହି କ୍ରମରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅନୁରୂପ ଭାବେ ଆରମ୍ଭ ହୋଇଛି ଯୋଜନାର ଫର୍ମ ବିତରଣ ଓ ଦାଖଲ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନଲାଇନ୍ ପୋର୍ଟାଲ କାର୍ଯ୍ୟକ୍ଷମ ହେବା ପରେ ଫର୍ମ ଦାଖଲ ପାଇଁ ମହିଳାଙ୍କ ମଧ୍ୟରେ ବେଶ୍ ତତ୍ପରତା ପ୍ରକାଶ ପାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ସୁଭଦ୍ରା ଯୋଜନା ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ପାଇଁ ଆବଶ୍ୟକତାଠାରୁ ଅଧିକ ଫର୍ମ ଆସିଛି। ବର୍ତ୍ତମାନ ସୁଦ୍ଧା 8 ଲକ୍ଷ ଫର୍ମ ହସ୍ତଗତ ହୋଇଥିବା ବେଳେ ଆବଶ୍ୟକ ସ୍ଥଳେ ଆହୁରି ଅଧିକ ଫର୍ମ ମଧ୍ୟ ଆସିବ। ଏହି ଫର୍ମଗୁଡ଼ିକ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ବୁଲି ମହିଳାଙ୍କୁ ବିତରଣ କରିବେ। କୌଣସି ମହିଳା ଅଙ୍ଗନବାଡ଼ି କର୍ମୀଙ୍କ ସହ ଯୋଗାଯୋଗ କରି ମଧ୍ୟ ଫର୍ମ ନେଇପାରିବେ। ଫର୍ମ ପାଇଁ କୌଣସି ଦେୟ ନଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ଫର୍ମଗୁଡ଼ିକ ସଠିକ୍ ଢଙ୍ଗରେ ପୂରଣ କରି ନିକଟସ୍ଥ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ସହିତ ଅନ୍ୟାନ୍ୟ ସିଏସ୍ସିରେ ଦାଖଲ କରାଯାଇପାରିବ। ତେବେ ସୁଭଦ୍ରା ଫର୍ମ ପୂରଣ ପାଇଁ ଆବଶ୍ୟକୀୟ ଆଧାର ନମ୍ବର ସହ ଫୋନ୍ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ହେବା ଆବଶ୍ୟକ। କୌଣସି ହିତାଧିକାରୀଙ୍କ ଆଧାର ସହିତ ଫୋନ୍ ନମ୍ବର ଓ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ ହୋଇନଥିଲେ ନିକଟସ୍ଥ ଆଧାର ସୁବିଧା କେନ୍ଦ୍ରରେ ଏହା କରାଯାଇପାରିବ। ଏଥିପାଇଁ ଜିଲ୍ଲାରେ 256ଟି ଆଧାର କେନ୍ଦ୍ର କାର୍ଯ୍ୟକ୍ଷମ ରହିଛି। ଜିଲ୍ଲାରେ କାର୍ଯ୍ୟକ୍ଷମ 2000ରୁ ଉର୍ଦ୍ଧ୍ୱ ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଫର୍ମ ଦାଖଲ ହୋଇପାରିବ। ଏଥିପାଇଁ ମଧ୍ୟ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ସୂଚନା ଦେଇଛନ୍ତି। କୌଣସି କେନ୍ଦ୍ରରେ ଦେୟ ଦେବାକୁ ବାଧ୍ୟ କରାଯାଉଥିଲେ ହିତାଧିକାରୀମାନେ ଅଭିଯୋଗ କରିପାରିବେ। ତେବେ ସୁଭଦ୍ରା ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ଦେଖାଦେଇଥିବା ଆଗ୍ରହ ଯୋଗୁଁ ଆଗାମୀ ଦିନରେ ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରଗୁଡ଼ିକରେ ଭିଡ଼ ଦେଖାଦେଇପାରେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଶିବିର ମଧ୍ୟ ଆୟୋଜନ କରାଯିବ। ଆଧାର ସଂଶୋଧନ ଓ ସୁଭଦ୍ରା ଯୋଜନା ଫର୍ମ ଦାଖଲ ପାଇଁ ପୃଥକ ପୃଥକ ଶିବିର ଆୟୋଜିତ ହେବ। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନା ଶୁଭାରମ୍ଭ ହେଉଥିଲେ ବି ଫର୍ମ ଦାଖଲ ପାଇଁ କୌଣସି ଶେଷ ତାରିଖ ନାହିଁ। ଏଣୁ ହିତାଧିକାରୀମାନେ ଆଦୌ ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ ବୋଲି ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ପରାମର୍ଶ ଦେଇଛନ୍ତି।
ଆଜିର ମୋର ଗୋଟେ ଅନୁରୋଧ ମୁଁ ସମସ୍ତଙ୍କୁ କରିବି। ଦୁଇ ତିନିଟା ଜିନିଷ ଅଛି ଯାହା ଉପରେ ମୁଁ ଆପଣ ଜରିଆରେ ଡିଷ୍ଟ୍ରିକ୍ଟର ଯୋଉ ସବୁ ହିତାଧିକାରୀ ମାନେ ଅଛନ୍ତି ତାଙ୍କୁ କହିବାକୁ ଚାହିଁବି କି ଆମର ଡିଷ୍ଟ୍ରିକ୍ଟରେ କୌଣସି ବି ଜାଗାରେ ଫର୍ମର କମି ନାହିଁ। ଯେତିକି ଫର୍ମ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ ଅନୁଯାୟୀ ଯେତିକି ଫର୍ମ ରିକ୍ୱାୟାର୍ଡ ଅଛି, ତାଠାରୁ 25% ବେଶୀ ଫର୍ମ ଆମେ ଅଲରେଡି ପ୍ରିଣ୍ଟ କରିକି ଆମ ପାଖରେ ଅଛି। ତ କୌଣସି ବି ସିଚୁଏସନରେ ଫର୍ମର କମି ନାହିଁ, first thing. Second thing, form ପାଇଁ କୌଣସି ବି ଜରିଆରେ, ମାନେ କମନ ସର୍ଭିସ ସେଣ୍ଟର ହୁଅନ୍ତୁ, ମୋ ସେବା କେନ୍ଦ୍ର, ଟୋଟାଲି ଫ୍ରି। ତାହେଲେ ଯାହାକୁ ବି ଯୋଉଠି ବି ପାଇବେ ଆପଣ ଫର୍ମ ଫ୍ରିରେ ହିଁ ପାଇବେ। ଆମର ଅଙ୍ଗନବାଡ଼ି ୱାର୍କର ହୁଅନ୍ତୁ, ସିଏସସି ୱାର୍କର ହୁଅନ୍ତୁ, ଆମର ଏମବିକେ ହୁଅନ୍ତୁ, କମନ ସର୍ଭିସ ସେଣ୍ଟର ତାର ଟ୍ୟାଗିଂ ହବ। ଟ୍ୟାଗିଂ ମାନେ କ'ଣ କି ଯଦି ଗୋଟେ କମନ ସର୍ଭିସ ସେଣ୍ଟର ଆଖପାଖରେ ଦୁଇ ତିନିଟା ଗାଁଟା ଅଛି, ତ ସେ ଗାଁ ଲୋକଙ୍କୁ ଜଣାଇଦେବେ କି କୋଉ ଦିନ ତାଙ୍କ ଗାଁର ଫର୍ମ ଭରାଯିବ। ତ ସେଥିପାଇଁ ଆପଣ ବ୍ୟସ୍ତ ହେବାର ନାହିଁ। ଆପଣ ଯୋଉ ଡେଟ୍ ଗାଁ ପାଇଁ ଥିବ, ସେ ଡେଟ୍ରେ ଆପଣ ଯାଇକି ଆରାମରେ ଭରି ପାରିବେ। ଆପାର୍ଟ ଫ୍ରମ୍ that, ଆମ କ୍ୟାମ୍ପ ମୋଡକୁ ବି ଆମେ ଯିବୁ। କ୍ୟାମ୍ପ ଗୁଡ଼ା ଯୋଉଠି ଆମର ବେନିଫିସିଆରୀ ବେଶୀ और କମନ ସର୍ଭିସ ସେଣ୍ଟର କମ୍ ଅଛି, ସେଠି ଆମେ ନିଶ୍ଚୟ କ୍ୟାମ୍ପ ମୋଡରେ ଯିବୁ। और ଯେତେବେଳେ କ୍ୟାମ୍ପ ମୋଡ ଯିବ, ଆପଣଙ୍କର ବ୍ଲକରେ ସବୁ ଇନଫର୍ମେସନ ଡିକ୍ଲେୟାର ହବ और ଡିଷ୍ଟ୍ରିକ୍ଟ ୱେବସାଇଟ, ଆମର ଯୋଉ ସୋସିଆଲ ମିଡିଆ ହ୍ୟାଣ୍ଡଲ ଅଛି, ତାଠାରୁ ସବୁ ଇନଫର୍ମେସନ ଦିଆଯିବ କି କୋଉଠି କୋଉଠି କ୍ୟାମ୍ପ ମୋଡ ହଉଛି। ଆପାର୍ଟ ଫ୍ରମ୍ that, ଆମର ସବୁ ଯୋଉ ଲୋକପ୍ରତିନିଧି ମାନେ ଅଛନ୍ତି, ବ୍ଲକ ଲେଭେଲରେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ତାଙ୍କଠାରୁ ବି ଆପଣ ଇନଫର୍ମେସନ ପାଇବେ କି କୋଉଠି କ୍ୟାମ୍ପ ହେବାର ଅଛି। ଯେତେବେଳେ କ୍ୟାମ୍ପର ପ୍ଲାନିଂ ହବ, ସମସ୍ତେ ଆପଣ ପାଇଯିବେ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ଆସିକି ଗହଳି କରିବାର କିଛି ରିଜନ ନାହିଁ। ଆମ ପାଖରେ ଫର୍ମ ସଫିସିଏଣ୍ଟ ଅଛି, ଟାଇମ୍ ସଫିସିଏଣ୍ଟ ଅଛି। ତ ସେଇ ହିସାବରେ ଆପଣ ଟାଇମ୍ ଟୁ ଟାଇମ୍ ଆମେ ସମସ୍ତଙ୍କୁ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ଗ୍ରୁପ୍ସ ମାଧ୍ୟମରୁ ମିଡ଼ିଆ ମାଧ୍ୟମରୁ ଆମେ ଇନଫର୍ମେସନ ସମସ୍ତଙ୍କୁ ପହଞ୍ଚାଇବୁ। और ଯୋଉଠି ଆମେ ଭାବୁଛୁ କି ଗହଳି ହେବାର ଚାନ୍ସ ରହୁଛି, ସେତେବେଳେ ଆମେ ଅଲରେଡ଼ି ପୁଲିସ ସାଙ୍ଗେ, ପୁଲିସ ପ୍ରଶାସନ ତାକୁ ସାହାଯ୍ୟ କରୁଛି। और ବ୍ଲକ ଲେଭେଲରେ ଆମର ବିଡ଼ିଓ, ତହସିଲଦାର और ଆଇଆଇସି ତିନି ଜଣ ବସିକି ପ୍ଲାନ୍ କରୁଛନ୍ତି କି କୋଉ ଡେଟ୍ରେ ଯଦି କୋଉଠି ଗହଳିର ଚାନ୍ସ।
ସେହିପରି ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରଗୁଡ଼ିକରେ ଅତ୍ୟଧିକ ଭିଡ଼କୁ ନେଇ ବିଶୃଙ୍ଖଳା ପରିସ୍ଥିତି ଉପୁଜିଲେ ପୋଲିସ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ପି ସାଗରିକା ନାଥ ପ୍ରକାଶ କରିଛନ୍ତି।
ସୁଭଦ୍ରା, ତା ପାଇଁ ଗୋଟେ ଡିଟେଲ୍ଡ ପ୍ଲାନ୍ ଅଫ୍ ଆକ୍ସନ୍ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ from the district administration, police administration ଆମେ କୋଅର୍ଡିନେସନରେ ତାକୁ ପ୍ରିପେୟାର କରିଛୁ। ଆମର ଯେଉଁ ମଲ୍ଟିପଲ୍ ସେଣ୍ଟର ଗୁଡ଼ାକ ରହୁଛି, ସେଗୁଡ଼ାକ ଆଇଡେଣ୍ଟିଫାଇ କରାଯାଇଛି ଆଣ୍ଡ ଇଚ୍ ସେଣ୍ଟର୍ସ କୋଉ ଆଇଆଇସି ଅଣ୍ଡରରେ ପଡ଼ୁଛି ଆଣ୍ଡ ତାର କରେସ୍ପଣ୍ଡିଂ ତହସିଲଦାର ଆଉ ବିଡ଼ିଓ କିଏ ଅଛନ୍ତି, ସେଟାକୁ ଆଇଡେଣ୍ଟିଫାଇ କରାଯାଇଛି। ତାପରେ ବେସ୍ଡ ଅନ୍ ସେଇ ସେଣ୍ଟର କେତେ କେତେ ପପୁଲେସନକୁ କେଟର କରୁଛି, ସେଇ ବେସିସ୍ରେ ଆମର କ'ଣ ସେଇଠି ତଦାରଖ ଦରକାର ଅଛି, ସେଇ ହିସାବରେ ତାର ଡିଟେଲ ପ୍ଲାନିଂ କରାଯାଇଛି। ଆମର ଯେଉଁ ପୋଲିସ ପାଟ୍ରୋଲିଂ ଭେହିକଲ୍ସ ଗୁଡ଼ାକ ରହୁଛି, ଯେଉଁଟା ଅର୍ଲି ମର୍ଣ୍ଣିଂ ଟାଇମ୍ରେ, ଯେଉଁଟା ମାନେ ଗେଟ୍ ଖୋଲିବା ଟାଇମ୍ରୁ ନେଇକି ଯେଉଁଟା ଫାର୍ଷ୍ଟ କପଲ୍ ଅଫ୍ ଆୱାର୍ସ ଯେଉଁଥିରେ ଭିଡ଼ର ଅଧିକ ଆଶଙ୍କା ଅଛି, ସେଇ ଟାଇମ୍ ବେଳକୁ ତାର ପାଟ୍ରୋଲିଂ କଣ୍ଟିନ୍ୟୁ କରୁଛନ୍ତି ସେମାନେ। ତା ବାଦ ଆମର ଯେଉଁ କୌଣସି ଜାଗା ଯେଉଁଟାକି ଟିକେ ରିମୋଟ ଏରିଆଜରେ ଅଛି, ସେଇ ଏରିଆଜ ଗୁଡ଼ାକୁ ଯଦି କୌଣସି ଇନଫର୍ମେସନ ଆସୁଛି, ତ ଇମିଡ଼ିଏଟଲି ଆମର ପୁଲିସ ଟିମ୍ ସେଠି ପହଞ୍ଚିକି ତାକୁ ଭିଡ଼ ନିୟନ୍ତ୍ରଣ କରିବାରେ ସହଯୋଗ କରୁଛନ୍ତି।
ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ଗୌରୀମଣି ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ଥିଲେ। ସୁଭଦ୍ରା ଯୋଜନାର ଜିଲ୍ଲା ନୋଡାଲ ଅଧିକାରୀ ପୁରୁଷୋତ୍ତମ ମିଶ୍ର, ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରିଣୀ ଐଶ୍ୱର୍ଯ୍ୟା ସାମନ୍ତ ଓ ମମତା ଯୋଜନାର ଜିଲ୍ଲା ପ୍ରକଳ୍ପ ସଂଯୋଜକ ବାମଦେବ ପାଣିଗ୍ରାହୀ ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।